ଓମ୍ ଶାନ୍ତି। 14 ଅକ୍ଟୋବର 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଖରାପ କଥା ଶୁଣ ନାହିଁ। ଏଠାରେ ତୁମେମାନେ ସତ୍ସଙ୍ଗରେ ବସିଛ, ତୁମକୁ ମାୟାବୀ କୁସଙ୍ଗକୁ ଯିବାର ନାହିଁ। କୁସଙ୍ଗର ପ୍ରଭାବ ପଡ଼ିବା ଦ୍ୱାରା ହିଁ ସଂଶୟରେ ଆସି ଶ୍ୱାସରୁଦ୍ଧ ହୋଇଯାଏ। ଖରାପ କଥା ଶୁଣ ନାହିଁ। ଏଠାରେ ତୁମେମାନେ ସତ୍ସଙ୍ଗରେ ବସିଛ, ତୁମକୁ ମାୟାବୀ କୁସଙ୍ଗକୁ ଯିବାର ନାହିଁ। କୁସଙ୍ଗର ପ୍ରଭାବ ପଡ଼ିବା ଦ୍ୱାରା ହିଁ ସଂଶୟ ଆସି ଶ୍ୱାସରୁଦ୍ଧ ହୋଇଯାଏ। ପ୍ରଶ୍ନ: ବର୍ତ୍ତମାନ ସମୟରେ କୌଣସି ବି ମନୁଷ୍ୟକୁ ଆଧ୍ୟାତ୍ମ୍ୟବାଦୀ କୁହାଯାଇପାରିବ ନାହିଁ, କାହିଁକି? ବର୍ତ୍ତମାନ ସମୟରେ କୌଣସି ବି ମନୁଷ୍ୟକୁ ଆଧ୍ୟାତ୍ମ୍ୟବାଦୀ କୁହାଯାଇପାରିବ ନାହିଁ, କାହିଁକି? ଉତ୍ତର: କାହିଁକି ନା ସମସ୍ତେ ଦେହ ଅଭିମାନୀ ଅଟନ୍ତି। ଦେହ ଅଭିମାନୀ ମନୁଷ୍ୟ ନିଜକୁ ଆଧ୍ୟାତ୍ମ୍ୟବାଦୀ କିପରି ବୋଲାଇ ପାରିବେ? ଆତ୍ମିକ ପିତା ତ ଏକମାତ୍ର ନିରାକାର ବାବା ହିଁ ଅଟନ୍ତି, ଯିଏକି ତୁମକୁ ମଧ୍ୟ ଦେହୀ ଅଭିମାନୀ ହେବାର ଶିକ୍ଷା ଦେଉଛନ୍ତି। ସୁପ୍ରିମ ଅର୍ଥାତ୍ ସର୍ବୋଚ୍ଚର ଉପାଧି ମଧ୍ୟ ଏକମାତ୍ର ବାବାଙ୍କୁ ହିଁ ଦିଆଯାଇପାରିବ। କେବଳ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ସୁପ୍ରିମ ବୋଲାଇ ପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନେ, ତୁମେ ଯେତେବେଳେ ଏଠାରେ ବସୁଛ, ସେତେବେଳେ ଜାଣୁଛ ଯେ ବାବା ଆମର ବାପା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି ଏବଂ ସତଗୁରୁ ମଧ୍ୟ ଅଟନ୍ତି। ତିନି ଜଣଙ୍କର ଦରକାର ପଡ଼ିଥାଏ। ପ୍ରଥମେ ବାପା, ପୁଣି ପାଠ ପଢ଼ାଉଥିବା ଶିକ୍ଷକ ଏବଂ ଶେଷ ସମୟରେ ଗୁରୁ। ଏଠି ଯୋଗ ମଧ୍ୟ ଏପରି କରିବାର ଅଛି, କାହିଁକି ନା ଏହା ନୂଆ କଥା ଅଟେ। ବେହଦର ବାପା ମଧ୍ୟ ଅଟନ୍ତି। ବେହଦର ଅର୍ଥାତ୍ ସମସ୍ତଙ୍କର। ଏଠାକୁ ଯେଉଁମାନେ ଆସିବେ, ତାଙ୍କୁ କୁହାଯିବ, ଏହି ସ୍ମୃତିରେ ରୁହ। ଏଥିରେ ଯଦି କାହାର ସଂଶୟ ଅଛି, ତେବେ ହାତ ଉଠାଅ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ ନା? ଜନ୍ମ ଜନ୍ମାନ୍ତରରେ କେବେ ଏପରି କେହି ମିଳିଥିବେ, ଯାହାଙ୍କୁ ତୁମେ ବାପା, ଶିକ୍ଷକ ଏବଂ ସତଗୁରୁ ବୋଲି ଭାବିପାରିବ, ତାହା ପୁଣି ସର୍ବୋଚ୍ଚ। ବେହଦର ଅବିନାଶୀ ପିତା, ବେହଦର ଶିକ୍ଷକ, ବେହଦର ସତଗୁରୁ, ଏପରି କେହି କେବେ ମିଳିଛନ୍ତି? ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିନା ଆଉ କେବେ ମିଳିପାରିବେ ନାହିଁ। ଏଥିରେ କାହାର ସଂଶୟ ଅଛି ତ ହାତ ଉଠାଅ। ଏଠାରେ ସମସ୍ତେ ନିଶ୍ଚୟ ବୁଦ୍ଧି ହୋଇ ବସିଛନ୍ତି। ଏହି ତିନି ଜଣ ହେଉଛନ୍ତି ମୁଖ୍ୟ। ବେହଦର ପିତା ବେହଦର ଜ୍ଞାନ ମଧ୍ୟ ଦେଉଛନ୍ତି। ଏହା ହିଁ ହେଉଛି ବେହଦର ଜ୍ଞାନ। ବିନାଶୀ ସାଂସାରିକ ଜ୍ଞାନ ତ ତୁମେ ବହୁତ ପଢ଼ି ପଢ଼ି ଆସିଛ। କେହି ଓକିଲ ହେଉଛନ୍ତି, କେହି ଡାକ୍ତର ହେଉଛନ୍ତି, କାହିଁକି ନା ଏଇଠି ତ ଡାକ୍ତର, ବିଚାରପତି, ଓକିଲ ଆଦି ସମସ୍ତଙ୍କର ଦରକାର ନା। ସେଠାରେ ସତ୍ୟଯୁଗରେ ତ ଦରକାର ନାହିଁ। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ। ତେଣୁ ଏବେ ବାବା ବସି ପିଲାମାନଙ୍କୁ ବେହଦର ଶିକ୍ଷା ଦେଉଛନ୍ତି। ବେହଦର ବାବା ହିଁ ବେହଦର ଶିକ୍ଷା ଦେଉଛନ୍ତି। ପୁଣି ଅଧାକଳ୍ପ କୌଣସି ଶିକ୍ଷା ତୁମର ପଢ଼ିବାର ନାହିଁ। କେବଳ ଥରେ ମାତ୍ର ଏହି ଶିକ୍ଷା ମିଳେ, ଯାହାକି 21 ଜନ୍ମ ପାଇଁ ଫଳୀଭୂତ ହୋଇଥାଏ, ଅର୍ଥାତ୍ ତାହାର ଫଳ ମିଳିଥାଏ। ସେଠାରେ ତ ଡାକ୍ତର, ବାରିଷ୍ଟର, ଜଜ୍ ଆଦି ନଥାନ୍ତି। ଏହି ନିଶ୍ଚୟ ତ ଅଛି ନା? ଏହା ହିଁ ବାସ୍ତବ ଅଟେ ନା? ସେଠାରେ ଦୁଃଖ ନଥାଏ, କର୍ମ ଭୋଗ ନଥାଏ ବା କର୍ମର। ବାବା କର୍ମର ଗହନ ଗତି ସମ୍ବନ୍ଧରେ ବୁଝାଉଛନ୍ତି। ସେଇ ଗୀତା ଶୁଣାଉଥିବା ବ୍ୟକ୍ତିମାନେ କ'ଣ ଏପରି ଶୁଣାଇଥାନ୍ତି? ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ସେଥିରେ ତ ଲେଖିଦେଇଛନ୍ତି କୃଷ୍ଣ ଭଗବାନ ଉବାଚ, କିନ୍ତୁ ସିଏ ହେଉଛନ୍ତି ଦୈବୀ ଗୁଣଯୁକ୍ତ ମନୁଷ୍ୟ। ଶିବ ବାବା ତ କୌଣସି ଶାରୀରିକ ନାମ ଧାରଣ କରନ୍ତି ନାହିଁ। ତାଙ୍କର ଅନ୍ୟ କୌଣସି ନାମ ନାହିଁ। ବାବା କହୁଛନ୍ତି, ମୁଁ ଏହି ଶରୀର ଧାର ନିଏ। ଏହି ଶରୀର ରୂପୀ ଘର ମୋର ନୁହେଁ, ଏହା ମଧ୍ୟ ୟାଙ୍କର ଘର। ଝରକା ଆଦି ସବୁ ରହିଛି। ତେଣୁ ବାବା ବୁଝାଉଛନ୍ତି, ମୁଁ ତୁମର ବେହଦର ପିତା ଅର୍ଥାତ୍ ସମସ୍ତ ଆତ୍ମାମାନଙ୍କର ପିତା ଅଟେ। ପଢ଼ାଉଛି ମଧ୍ୟ ଆତ୍ମାମାନଙ୍କୁ। ୟାଙ୍କୁ କୁହାଯାଏ ଆତ୍ମିକ ପିତା ଅର୍ଥାତ୍ ରୁହାନି ପିତା। ଆଉ କାହାକୁ ବି ରୁହାନି ପିତା କୁହାଯିବ ନାହିଁ। ଏଠାରେ ତୁମେ ପିଲାମାନେ ଏବେ ଜାଣୁଛ ଯେ ଇଏ ହେଉଛନ୍ତି ବେହଦର ପିତା। ଏବେ ଆଧ୍ୟାତ୍ମିକ ସମ୍ମିଳନୀ ହେଉଛି। ବାସ୍ତବରେ ଏସବୁ ଆଧ୍ୟାତ୍ମିକ ସମ୍ମିଳନୀ ନୁହେଁ। ସେମାନେ ତ ସଚ୍ଚା ଆଧ୍ୟାତ୍ମବାଦୀ ନୁହନ୍ତି, ଦେହ ଅଭିମାନୀ ଅଟନ୍ତି। ବାବା କହୁଛନ୍ତି, ସନ୍ତାନମାନେ ଦେହୀ ଅଭିମାନୀ ହୁଅ, ଦେହର ଅଭିମାନକୁ ଛାଡ଼। ଏପରି କ'ଣ କାହାକୁ କେହି କହିପାରିବେ? ଆଧ୍ୟାତ୍ମିକ ଶବ୍ଦ ଏବେ କହୁଛନ୍ତି, ପୂର୍ବରୁ କେବଳ ଧର୍ମ ସମ୍ମିଳନୀ କହୁଥିଲେ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ କିଛି ଜାଣିନାହାନ୍ତି। ସ୍ପିରିଚୁଆଲ ଫାଦର, ଆତ୍ମିକ ପିତା ଅର୍ଥାତ୍ ନିରାକାରୀ ବାପା। ତୁମେମାନେ ହେଉଛ ଆତ୍ମିକ ସନ୍ତାନ। ନିରାକାରୀ ପିତା ଆସି ତୁମକୁ ପଢ଼ାଉଛନ୍ତି। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ବାବା ନିଜେ ଆସି କହୁଛନ୍ତି କି ମୁଁ କିଏ? ଗୀତାରେ ଏହା ନାହିଁ। ମୁଁ ତୁମକୁ ବେହଦର ଶିକ୍ଷା ଦେଉଛି। ଏଥିରେ ଓକିଲ, ଜଜ୍, ଡାକ୍ତର ଆଦିର ଆବଶ୍ୟକତା ନାହିଁ। କାହିଁକି ନା ସେଠାରେ ତ ପୁରା ସୁଖ ହିଁ ସୁଖ ରହିବ, ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏଠାରେ ପୁଣି ସୁଖର ଚିହ୍ନ ବର୍ଣ୍ଣ ନାହିଁ। ଏହାକୁ କୁହାଯାଏ ପ୍ରାୟ ଲୋପ ହୋଇଯାଇଛି। ସଂସାରର ସୁଖ ତ କାକ ବିଷ୍ଠା, କାଉର ମଳ ସମାନ ଅଟେ। ଯେହେତୁ ଏଠାରେ ଖୁବ୍ କମ୍ ଅର୍ଥାତ୍ ନାମ ମାତ୍ର ସୁଖ ରହିଛି, ତେଣୁ ସେମାନେ ଅବିନାଶୀ ସୁଖର ଜ୍ଞାନ କିପରି ଦେଇପାରିବେ? ପ୍ରଥମେ ଯେବେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ସତ୍ୟତା 100% ଥିଲା। ଏବେ ତ ମିଛ ହିଁ ମିଛ ରହିଛି। ଏହା ହେଉଛି ବେହଦର ଜ୍ଞାନ। ତୁମେ ଜାଣୁଛ, ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ, ଯାହାର ବୀଜ ମୁଁ ଅଟେ। ୟାଙ୍କଠାରେ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ସାରା ଜ୍ଞାନ ରହିଛି। ମନୁଷ୍ୟମାନଙ୍କଠାରେ ଏହି ଜ୍ଞାନ ନାହିଁ। ମୁଁ ଚୈତନ୍ୟ ମଞ୍ଜି ଅଟେ। ମୋତେ ହିଁ ଜ୍ଞାନର ସାଗର କହିଥାନ୍ତି। ଏହି ଜ୍ଞାନ ଦ୍ୱାରା ଗୋଟିଏ ସେକେଣ୍ଡରେ ଗତି ସଦ୍ଗତି ପ୍ରାପ୍ତ ହୋଇଥାଏ। ମୁଁ ହେଉଛି ସମସ୍ତଙ୍କର ପିତା। ମୋତେ ଚିହ୍ନିଲେ ହିଁ ତୁମମାନଙ୍କୁ ସମ୍ପତ୍ତି ମିଳିଯାଇଥାଏ। ସ୍ୱର୍ଗ ତ ରାଜଧାନୀ ଅଟେ ନା? ସ୍ୱର୍ଗରେ ତ ପଦବୀ କ୍ରମାନୁସାରେ ବହୁତ ରହିଛି। ବାବା କେବଳ ଗୋଟିଏ ପାଠ ପଢ଼ାଉଛନ୍ତି, କିନ୍ତୁ ବିଦ୍ୟାର୍ଥୀମାନେ ତ କ୍ରମାନୁସାରେ ହିଁ ଥାଆନ୍ତି। ଏଥିରେ ପୁଣି ଆଉ କୌଣସି ପାଠ ପଢ଼ିବାର ଆବଶ୍ୟକତା ନଥାଏ। ସେଠାରେ କୌଣସି ରୋଗ ହୁଏ ନାହିଁ। ସେଠାରେ ଏହି ସାମାନ୍ୟ ଧନ, ସ୍ଥୂଳ ଧନ ରୋଜଗାର ପାଇଁ କେହି ପାଠ ପଢ଼ନ୍ତି ନାହିଁ। ତୁମେ ଏହିଠାରୁ ହିଁ ବେହଦର ସମ୍ପତ୍ତି ନେଇଯାଉଛ। ସେଠାରେ ଏକଥା ଜଣାପଡ଼ିବ ନାହିଁ କି ଏହି ପଦ ଆମକୁ କିଏ ଦେଇଛନ୍ତି। ଏହା ତୁମେ ବର୍ତ୍ତମାନ ଜାଣୁଛ। ଲୌକିକ ଜ୍ଞାନ ତ ତୁମେ ପଢ଼ି ଆସିଛ। ଏବେ ବେହଦର ଜ୍ଞାନଦାତାଙ୍କୁ ଦେଖିଲ ଏବଂ ଜାଣିଗଲ। ତୁମେ ଜାଣୁଛ, ବାବା ପିତା ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ଏଠାକୁ ଆସି ଆମକୁ ପାଠ ପଢ଼ାଉଛନ୍ତି। ପରମ ଶିକ୍ଷକ ଅଟନ୍ତି। ଏଠାକୁ ଆସି ରାଜଯୋଗ ଶିଖାଉଅଛନ୍ତି। ସଚ୍ଚା ସତଗୁରୁ ମଧ୍ୟ ଅଟନ୍ତି। ଏହା ହେଉଛି ବେହଦର ରାଜଯୋଗ। ସେମାନେ ବାରିଷ୍ଟରୀ, ଡାକ୍ତରୀର ଶିକ୍ଷା ହିଁ ଦେବେ, କାହିଁକି ନା ଏହା ହିଁ ହେଉଛି ଦୁଃଖର ଦୁନିଆ। ତାହା ସବୁ ହେଉଛି ବିନାଶୀ ପାଠପଢ଼ା। ଏହା ହେଉଛି ଅବିନାଶୀ ପାଠପଢ଼ା। ବାବା ତୁମକୁ ବେହଦର ପାଠ ପଢ଼ାଉଛନ୍ତି। ତୁମେ ଏକଥା ମଧ୍ୟ ଜାଣିଛ ଯେ ଏହି ପିତା, ଶିକ୍ଷକ, ସତଗୁରୁ କଳ୍ପ କଳ୍ପ ଆସି ପୁଣି ସତ୍ୟଯୁଗ ତ୍ରେତା ଯୁଗ ପାଇଁ ଏହି ପାଠ ପଢ଼ାଇଥାନ୍ତି। ତାହା ପୁଣି ପ୍ରାୟ ଲୋପ ହୋଇଯାଏ। ସୁଖର ପ୍ରାରବ୍ଧ ଡ୍ରାମା ଅନୁସାରେ ଶେଷ ହୋଇଯାଏ। ଏହା ବେହଦର ବାବା ବସି ବୁଝାଉଛନ୍ତି। ତାଙ୍କୁ ହିଁ ପତିତ ପାବନ କୁହାଯାଏ। ତୁମେ କୃଷ୍ଣଙ୍କୁ ମାତା ପିତା ଅଥବା ପତିତ ପାବନ କହିପାରିବ କି? ୟାଙ୍କର ବାବାଙ୍କର ପଦବୀ ଏବଂ ତାଙ୍କର ଶ୍ରୀକୃଷ୍ଣଙ୍କର ପଦବୀରେ ରାତି ଦିନର ଅନ୍ତର ରହିଛି। ଏବେ ବାବା କହୁଛନ୍ତି, ମୋତେ ଚିହ୍ନିଲେ ତୁମେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇପାରିବ। ଯଦି କୃଷ୍ଣ ଭଗବାନ ହୋଇଥାନ୍ତେ, ତେବେ କେହି ବି ତୁରନ୍ତ ଚିହ୍ନି ପାରିଥାନ୍ତେ। କୃଷ୍ଣଙ୍କର ଜନ୍ମ କୌଣସି ଦିବ୍ୟ ଅଲୌକିକ ବୋଲି ଗାୟନ ନାହିଁ, କେବଳ ପବିତ୍ରତା ଦ୍ୱାରା ହୋଇଥାଏ। ବାବା ତ କାହାର ଗର୍ଭରୁ ଜନ୍ମ ନିଅନ୍ତି ନାହିଁ। ବାବା ବୁଝାଉଛନ୍ତି, ମିଠା ମିଠା ଆତ୍ମିକ ସନ୍ତାନମାନେ, ଆତ୍ମା ହିଁ ପାଠ ପଢ଼ିଥାଏ। ସବୁ ସଂସ୍କାର ଭଲ ବା ଖରାପ ଆତ୍ମାରେ ହିଁ ରହିଥାଏ। ଯେପରି ଯେପରି କର୍ମ କରିଥାନ୍ତି, ସେହି ଅନୁସାରେ ତାଙ୍କୁ ଶରୀର ମିଳିଥାଏ। କେହି ତ ବହୁତ ଦୁଃଖ ଭୋଗ କରିଥାନ୍ତି, କେହି କଣା, କେହି ବଧିର ମଧ୍ୟ ହୋଇଥାନ୍ତି। ତେଣୁ କହିଥାନ୍ତି, ଅତୀତରେ କିଛି କର୍ମ କରିଛନ୍ତି, ଯାହାର ଫଳ ଏହିପରି ମିଳିଛି। ଆତ୍ମାର କର୍ମ ଅନୁସାରେ ହିଁ ରୋଗୀ ଶରୀର ଆଦି ମିଳିଥାଏ। ଏବେ ତୁମେ ସନ୍ତାନମାନେ ଜାଣିଛ, ଆମର ଶିକ୍ଷକ ହେଉଛନ୍ତି ଗଡ୍ ଫାଦର ଭଗବାନ। ଭଗବାନ ଶିକ୍ଷକ, ଭଗବାନ ଗୁରୁ ମଧ୍ୟ ଅଟନ୍ତି। ତାଙ୍କୁ କୁହାଯାଏ ଭଗବାନ, ପରମ ଆତ୍ମା। ତାହାକୁ ମିଶାଇ ପରମାତ୍ମା ବୋଲି କହିଥାନ୍ତି, ଅର୍ଥାତ୍ ସୁପ୍ରିମ ସୋଲ। ବ୍ରହ୍ମାକୁ ତ ସୁପ୍ରିମ କୁହାଯାଇପାରିବ ନାହିଁ। ସୁପ୍ରିମ ଅର୍ଥାତ୍ ସର୍ବୋଚ୍ଚ, ପବିତ୍ରରୁ ପବିତ୍ର। ପଦବୀ ତ ସମସ୍ତଙ୍କର ଅଲଗା ଅଲଗା। କୃଷ୍ଣଙ୍କର ଯେଉଁ ପଦବୀ ଅଛି, ତାହା ଅନ୍ୟମାନଙ୍କୁ ମିଳିପାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କର ପଦବୀ କ'ଣ ଅନ୍ୟକୁ ମିଳିପାରିବ? ସେହିପରି ବାବାଙ୍କର ମଧ୍ୟ ପଦବୀ ଅଲଗା ଏବଂ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଅଲଗା। ବ୍ରହ୍ମା, ବିଷ୍ଣୁ, ଶଙ୍କର ଦେବତା ଅଟନ୍ତି, ଶିବ ତ ପରମାତ୍ମା ଅଟନ୍ତି। ଉଭୟଙ୍କୁ ମିଶାଇ ଶିବ ଶଙ୍କର କିପରି କୁହାଯାଇପାରିବ? ଉଭୟେ ଅଲଗା ଅଲଗା ଅଟନ୍ତି ନା। ନ ବୁଝିବା କାରଣରୁ ଶିବ ଶଙ୍କରଙ୍କୁ ଏକ କହିଦେଉଛନ୍ତି ଏବଂ ନାମ ମଧ୍ୟ ଏପରି ରଖିଦେଇଛନ୍ତି। ଏହିସବୁ କଥା ବାବା ହିଁ ଆସି ବୁଝାଉଛନ୍ତି। ତୁମେ ଏବେ ଜାଣୁଛ, ଇଏ ପିତା, ଶିକ୍ଷକ, ସତଗୁରୁ ମଧ୍ୟ ଅଟନ୍ତି। ପ୍ରତ୍ୟେକ ମନୁଷ୍ୟର ବାପା ମଧ୍ୟ ଥାଆନ୍ତି, ଶିକ୍ଷକ ମଧ୍ୟ ଥାଆନ୍ତି ଏବଂ ଗୁରୁ ମଧ୍ୟ ଥାଆନ୍ତି। ବୁଢ଼ା ହେଲେ ଯାଇ ଗୁରୁ କରନ୍ତି। ଆଜିକାଲି ତ ଛୋଟ ଅବସ୍ଥାରେ ହିଁ ଗୁରୁ କରାଇ ଦେଉଛନ୍ତି। ଭାବୁଛନ୍ତି ଯଦି ଗୁରୁ ନ କରାଯାଏ ତେବେ ଅବଜ୍ଞା ହୋଇଯିବ। ପୂର୍ବରୁ 60 ବର୍ଷ ପରେ ଗୁରୁ କରୁଥିଲେ। ତାହା ହେଉଛି ବାନପ୍ରସ୍ଥ ଅବସ୍ଥା, ନିର୍ବାଣ ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱ, ସୁଇଟ୍ ସାଇଲେନ୍ସ ହୋମ୍, ମିଠା ଶାନ୍ତିଧାମ, ଯେଉଁଠାକୁ ଯିବା ପାଇଁ ତୁମେ ଅଧା କଳ୍ପ ପରିଶ୍ରମ କରି ଆସିଛ, କିନ୍ତୁ ଯିବାର ରାସ୍ତା ହିଁ ଜଣା ନାହିଁ। ତେଣୁ କେହି ଯାଇପାରନ୍ତି ନାହିଁ। ତେବେ ଅନ୍ୟ କାହାକୁ ରାସ୍ତା କିପରି ବତାଇ ପାରିବେ? ଜଣକ ବ୍ୟତୀତ ତ ଆଉ କେହି ରାସ୍ତା ବତାଇ ପାରିବେ ନାହିଁ। ସମସ୍ତଙ୍କର ବୁଦ୍ଧି ଏକା ଭଳି ନୁହେଁ। କେହି ତ ଯେପରି କାହାଣୀ ଶୁଣୁଛନ୍ତି, ଲାଭ କିଛି ହେଉନାହିଁ, ଉନ୍ନତି କିଛି ବି ହେଉନାହିଁ। ତୁମେ ଏବେ ବଗିଚାର ଫୁଲ ହେଉଛ, ଫୁଲରୁ କଣ୍ଟା ହେଲ, ଏବେ ପୁଣି କଣ୍ଟାରୁ ଫୁଲ ବାବା ହିଁ କରୁଛନ୍ତି। ତୁମେ ହିଁ ପୂଜ୍ୟ, ପୁଣି ପୂଜାରୀ ହେଲ। 84 ଜନ୍ମ ନେଇ ନେଇ ସତ୍ୱ ପ୍ରଧାନରୁ ତମଃ ପ୍ରଧାନ ପତିତ ହୋଇଗଲ। ବାବା ସାରା ସିଡ଼ି ଚିତ୍ରକୁ ବୁଝାଇଛନ୍ତି। ଏବେ ପୁଣି ପତିତରୁ ପାବନ କିପରି ହେଉଛ, ଏହା କାହାକୁ ବି ଜଣା ନାହିଁ। ଗାୟନ ମଧ୍ୟ କରୁଛନ୍ତି ନା, ହେ ପତିତ ପାବନ ଆସ, ଆସି ଆମକୁ ପାବନ କର। ପୁଣି ବି ପାଣିର ନଦୀ, ସାଗର ଆଦିକୁ ପତିତ ପାବନ ମନେ କରି ସେଠାରେ ଯାଇ ସ୍ନାନ କାହିଁକି କରୁଛନ୍ତି? ଗଙ୍ଗାକୁ ପତିତ ପାବନ କହିଦେଉଛନ୍ତି, କିନ୍ତୁ ନଦୀ ସବୁ କେଉଁଠାରୁ ବାହାରିଲା? ସାଗରରୁ ବାହାରିଥାଏ ନା। ଏମାନେ ସବୁ ସାଗରର ସନ୍ତାନ। ତେବେ ପ୍ରତ୍ୟେକ କଥା ଭଲ ଭାବେ ବୁଝିବାକୁ ହୋଇଥାଏ। ଏଠାରେ ତ ତୁମେ ପିଲାମାନେ ସତ୍ସଙ୍ଗରେ ବସିଛ। ବାହାରେ କୁସଙ୍ଗକୁ ଗଲେ ତୁମକୁ ବହୁତ ଓଲଟା କଥା ଶୁଣାଇବେ। ପୁଣି ଏତେ ସବୁ କଥା ଭୁଲିଯିବ। କୁସଙ୍ଗ କରିବା ଦ୍ୱାରା ମାୟା ଅଣନିଶ୍ୱାସୀ କରିଦେଇଥାଏ, ଅର୍ଥାତ୍ ଅବସ୍ଥାକୁ ବିଗାଡ଼ି ଦେଇଥାଏ। ତାପରେ ଭିତରେ ଥିବା ସଂଶୟ ଜଣାପଡ଼ି ଯାଇଥାଏ। କିନ୍ତୁ ଏକଥା ତ ଭୁଲିଯିବା ଉଚିତ ନୁହେଁ ଯେ ବାବା ଆମର ବେହଦର ପିତା ବି ଅଟନ୍ତି ଏବଂ ଶିକ୍ଷକ ବି ଅଟନ୍ତି। ଏହି ବିଷୟ ସାଗରରୁ ପାରି କରି ମଧ୍ୟ ନେଇଯାଇଥାନ୍ତି। ଏହି ନିଶ୍ଚୟ ଥିବାରୁ ତୁମେ ଆସିଛ। ତାହା ସବୁ ହେଉଛି ଶାରୀରିକ ଲୌକିକ ପାଠ, ଲୌକିକ ଭାଷା। ଏହା ହେଉଛି ଅଲୌକିକ। ବାବା କହୁଛନ୍ତି, ମୋର ଜନ୍ମ ମଧ୍ୟ ଅଲୌକିକ ଅଟେ। ମୁଁ ୟାଙ୍କ ଶରୀରକୁ ଧାର ନେଉଛି, ପୁରୁଣା ଜୋତା ନେଉଛି, ତାହା ମଧ୍ୟ ପୁରୁଣାରୁ ପୁରୁଣା, ସବୁଠାରୁ ପୁରୁଣା ହେଉଛି ଏହି ଜୋତା ବ୍ରହ୍ମାଙ୍କ ଶରୀର। ବାବା ଯେଉଁ ଜୋତା ନେଇଛନ୍ତି, ଏହାକୁ ଲଙ୍ଗ ବୁଟ୍, ପୁରୁଣା ଜୋତା କହିଥାନ୍ତି। ଏହା କେତେ ସହଜ କଥା। ଏହା ତ କିଛି ବି ଭୁଲିବାର କଥା ନୁହେଁ। କିନ୍ତୁ ମାୟା ଏତେ ସହଜ କଥା ବି ଭୁଲାଇ ଦେଇଥାଏ। ବାବା ବାପା ମଧ୍ୟ ଅଟନ୍ତି, ବେହଦର ଶିକ୍ଷାଦାତା ମଧ୍ୟ ଅଟନ୍ତି, ଯେଉଁ ଶିକ୍ଷା ଆଉ କେହି ଦେଇପାରିବେ ନାହିଁ। ବାବା କହୁଛନ୍ତି, ବରଂ ଯାଇ ଦେଖ କେଉଁଠି ମିଳୁଛି। ସମସ୍ତେ ମନୁଷ୍ୟ ଅଟନ୍ତି, ସେମାନେ ତ ଏହି ଜ୍ଞାନ ଦେଇପାରିବେ ନାହିଁ। ଭଗବାନ ଗୋଟିଏ ହିଁ ରଥ ନିଅନ୍ତି, ଯାହାକୁ ଭାଗ୍ୟଶାଳୀ ରଥ ବୋଲି କୁହାଯାଏ, ଯାହାଙ୍କ ଭିତରେ ଭଗବାନଙ୍କର ପ୍ରବେଶତା ହୋଇଥାଏ ପଦ୍ମା ପଦମ ଭାଗ୍ୟଶାଳୀ କରାଇବା ପାଇଁ। ସିଏ ସମ୍ପୂର୍ଣ୍ଣ ନିକଟତମ ଦାନା ଅଟନ୍ତି। ବ୍ରହ୍ମା, ବ୍ରହ୍ମାରୁ ବିଷ୍ଣୁ ହୋଇଥାନ୍ତି। ଶିବ ବାବା ୟାଙ୍କୁ ମଧ୍ୟ ବିଶ୍ୱର ମାଲିକ କରୁଛନ୍ତି। ତୁମକୁ ମଧ୍ୟ ୟାଙ୍କ ଦ୍ୱାରା ବିଶ୍ୱର ମାଲିକ କରୁଛନ୍ତି। ବିଷ୍ଣୁପୁରୀର ସ୍ଥାପନା ହେଉଛି। ଏହାକୁ ରାଜଯୋଗ କୁହାଯାଉଛି, ଯେଉଁ ରାଜଯୋଗ ଦ୍ୱାରା ରାଜତ୍ୱ ସ୍ଥାପନ ହେଉଛି। ଏବେ ତ ଏଇଠି ସମସ୍ତେ ଶୁଣୁଛନ୍ତି, କିନ୍ତୁ ବାବା ଜାଣିଛନ୍ତି ଅନେକଙ୍କର କାନରୁ ଏହା ବାହାରି ଯାଇଥାଏ। କେହି ତ ଧାରଣ କରି ଅନ୍ୟମାନଙ୍କୁ ଶୁଣାଇଥାନ୍ତି, ତାଙ୍କୁ କୁହାଯାଏ ମହାରଥୀ। ଶୁଣିଲା ପରେ ପୁଣି ଧାରଣା କରିଥାନ୍ତି, ଅନ୍ୟମାନଙ୍କୁ ମଧ୍ୟ ରୁଚିର ସହିତ ବୁଝାଇଥାନ୍ତି। ବୁଝାଇବା ବାଲା ମହାରଥୀ ହୋଇଥିଲେ ଶୀଘ୍ର ବୁଝିଯିବେ। ଘୋଡ଼ା ସବାରି ଅଶ୍ୱାରୋହୀ ହୋଇଥିଲେ କମ୍ ବୁଝିବେ। ପଦାତିକ ହୋଇଥିଲେ ତାଙ୍କଠାରୁ ମଧ୍ୟ ଆହୁରି ବିଳମ୍ବରେ ବୁଝିବେ। ଏହା ତ ବାବା ଜାଣିଛନ୍ତି କିଏ ମହାରଥୀ, କିଏ ଅଶ୍ୱାରୋହୀ ଅଟନ୍ତି। ଏବେ ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର ତ କଥା ହିଁ ନାହିଁ। କିନ୍ତୁ ବାବା ଦେଖୁଛନ୍ତି ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ପୁଣି ଢୁଳାଉଛନ୍ତି, ଆଖି ବନ୍ଦ କରି ବସୁଛନ୍ତି। ରୋଜଗାର ସମୟରେ କେବେ କେହି କ'ଣ ଢୁଳାଇଥାନ୍ତି? ଢୁଳାଇଲେ ପୁଣି ଧାରଣା କିପରି ହେବ? ହାଇ ମାରିଲେ ହିଁ ବାବା ବୁଝିଯାଆନ୍ତି, ଇଏ ଥକି ଯାଇଛି। ରୋଜଗାର ସମୟରେ କେହି କେବେ ଥକି ଯାଆନ୍ତି ନାହିଁ। ହାଇ ମାରିବା, ଉବାସି ନେବା ହେଉଛି ଉଦାସୀର ଲକ୍ଷଣ। କୌଣସି ନା କୌଣସି ପ୍ରକାର ମାୟା ଦ୍ୱାରା ଅଣନିଶ୍ୱାସୀ ହେଲା ବାଲାଙ୍କୁ ହାଇ ବହୁତ ଆସେ। ଏବେ ତୁମେ ବାବାଙ୍କ ଘରେ ବସିଛ, ତେଣୁ ଏହା ପରିବାର ବି ଅଟେ। ଶିକ୍ଷକ ବି ହୋଇଥାନ୍ତି ତ ରାସ୍ତା ଦେଖାଇବା ପାଇଁ ଗୁରୁ ମଧ୍ୟ ହୋଇଥାନ୍ତି। ମାଷ୍ଟର ଗୁରୁ କୁହାଯାଇଥାଏ। ତେବେ ଏବେ ବାବାଙ୍କର ଡାହାଣ ହାତ ହେବା ଦରକାର ନା, ଯିଏ ବହୁତଙ୍କର କଲ୍ୟାଣ କରିପାରିବେ। ନରରୁ ନାରାୟଣ ହେବାର ଧନ୍ଦା ବ୍ୟତୀତ ଅନ୍ୟ ସବୁ ଧନ୍ଦା ବ୍ୟବସାୟରେ କ୍ଷତି ନିଶ୍ଚିତ ହୋଇଥାଏ। ସମସ୍ତଙ୍କର ରୋଜଗାର ଶେଷ ହୋଇଯାଇଥାଏ। ନରରୁ ନାରାୟଣ ହେବାର ଧନ୍ଦା ବାବା ହିଁ ଆସି ଶିଖାଉଛନ୍ତି। ତେବେ ପୁଣି କେଉଁ ପାଠ ପଢ଼ିବା ଦରକାର? ଯାହାଙ୍କ ପାଖରେ ଧନ ବହୁତ ଅଛି, ସିଏ ଭାବିଥାନ୍ତି ସ୍ୱର୍ଗ ତ ଏଇଠି ହିଁ ରହିଛି। ବାପୁ ଗାନ୍ଧିଜୀ କେଉଁ ରାମରାଜ୍ୟ ସ୍ଥାପନ କଲେ? ଆରେ ଦୁନିଆ ତ ହେଉଛି ପୁରୁଣା ତମଃ ପ୍ରଧାନ ନା, ଆହୁରି ଦୁଃଖ ବଢ଼ି ଚାଲିଛି। ଏହାକୁ ରାମରାଜ୍ୟ କିପରି କୁହାଯିବ? ମନୁଷ୍ୟ କେତେ ଅଜ୍ଞାନୀ ହୋଇଯାଇଛନ୍ତି। ଅଜ୍ଞାନୀକୁ ତମଃ ପ୍ରଧାନ କୁହାଯାଏ, ଜ୍ଞାନୀ ହେଲେ ସତ୍ୱ ପ୍ରଧାନ କୁହାଯିବ। ଏହି ଚକ୍ର ଘୂରି ଚାଲିଛି। ଏଥିରେ କିଛି ବି ବାବାଙ୍କୁ ପଚାରିବାର ନାହିଁ। ବାବାଙ୍କର କର୍ତ୍ତବ୍ୟ ହେଉଛି ରଚୟିତା ଏବଂ ରଚନାର ଜ୍ଞାନ ଦେବା। ତାହା ତ ଦେଉଛନ୍ତି। ମୁରଲୀରେ ସବୁ କିଛି ବୁଝାଉଛନ୍ତି। ପ୍ରତ୍ୟେକ କଥାର ପ୍ରତ୍ୟୁତ୍ତର ମିଳିଯାଉଛି। ବାକି କ'ଣ ପଚାରିବ? ବାବାଙ୍କ ବିନା କେହି ବି ବୁଝାଇ ପାରିବେ ନାହିଁ। ତେଣୁ କିପରି ପଚାରି ପାରିବ? ଏହା ମଧ୍ୟ ତୁମେ ବୋର୍ଡ଼ ଉପରେ ଲେଖିପାରିବ। ଯଦି 21 ଜନ୍ମ ପାଇଁ ସଦା ଧନବାନ, ସଦା ସ୍ୱାସ୍ଥ୍ୟବାନ ହେବାକୁ ଚାହୁଁଛ, ତେବେ ଆସି ବୁଝ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟ, ବାବା ଯାହା ସବୁ ଶୁଣାଉଛନ୍ତି ସେଗୁଡ଼ିକୁ ଶୁଣି ଭଲ ଭାବରେ ଧାରଣ କରିବାକୁ ହେବ। ଅନ୍ୟମାନଙ୍କୁ ଆଗ୍ରହର ସହିତ ଶୁଣାଇବାକୁ ହେବ। ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିବାର ନାହିଁ। ରୋଜଗାର ସମୟରେ କେବେ ବି ହାଇ ମାରିବାର ନାହିଁ। ବାବା ଯାହା ସବୁ ଶୁଣାଉଛନ୍ତି ସେଗୁଡ଼ିକୁ ଶୁଣି ଭଲ ଭାବରେ ଧାରଣ କରିବାକୁ ହେବ। ଅନ୍ୟମାନଙ୍କୁ ଆଗ୍ରହର ସହିତ ଶୁଣାଇବାକୁ ହେବ। ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିବାର ନାହିଁ। ରୋଜଗାର ସମୟରେ କେବେ ବି ହାଇ ମାରିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ବାବାଙ୍କର ଡାହାଣ ହାତ ହୋଇ ବହୁତଙ୍କର କଲ୍ୟାଣ କରିବାକୁ ହେବ। ନରରୁ ନାରାୟଣ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାର ଧନ୍ଦା ଅର୍ଥାତ୍ ସେବା କରିବାକୁ ହେବ। ବାବାଙ୍କର ଡାହାଣ ହାତ ହୋଇ ବହୁତଙ୍କର କଲ୍ୟାଣ କରିବାକୁ ହେବ। ନରରୁ ନାରାୟଣ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାର ଧନ୍ଦା ଅର୍ଥାତ୍ ସେବା କରିବାକୁ ହେବ। ବରଦାନ, କାହାର ବ୍ୟର୍ଥ ସମାଚାରକୁ ଶୁଣି ସେଥିରେ ନିଜର ଆଗ୍ରହ ବୃଦ୍ଧି କରିବା ପରିବର୍ତ୍ତେ ଫୁଲ ଷ୍ଟପ୍ର ବିନ୍ଦୁ ଲଗାଇ ପରମତ ଠାରୁ ମୁକ୍ତ ହୁଅ। କାହାର ବ୍ୟର୍ଥ ସମାଚାରକୁ ଶୁଣି ସେଥିରେ ନିଜର ଆଗ୍ରହ ବୃଦ୍ଧି କରିବା ପରିବର୍ତ୍ତେ ଫୁଲ ଷ୍ଟପ୍ର ବିନ୍ଦୁ ଲଗାଇ ପରମତ ଠାରୁ ମୁକ୍ତ ହୁଅ। କେତେକ ପିଲା ଚାଲୁ ଚାଲୁ ଶ୍ରୀମତ ସହିତ ଆତ୍ମାମାନଙ୍କର ପରମତକୁ ମଧ୍ୟ ମିଶାଇ ଦେଉଛନ୍ତି। ଯେତେବେଳେ କେହି ବ୍ରାହ୍ମଣ ସଂସାରର ସମାଚାର ଶୁଣାଇଥାନ୍ତି, ସେତେବେଳେ ବହୁତ ଆଗ୍ରହର ସହିତ ଶୁଣିଥାନ୍ତି। ଯଦିଓ କିଛି କରିପାରିବେ ନାହିଁ, କିନ୍ତୁ ଶୁଣିନେବା ଦ୍ୱାରା ତାହା ବୁଦ୍ଧିକୁ ଚାଲିଯାଇଥାଏ ଏବଂ ସେଥିରେ ସମୟ ନଷ୍ଟ ହୋଇଥାଏ। ସେଥିପାଇଁ ବାବାଙ୍କର ଆଜ୍ଞା ହେଲା, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ। ଯଦି କେହି ଶୁଣାଇ ମଧ୍ୟ ଦେଉଛି, ତେବେ ବି ସେଥିରେ ଫୁଲ ଷ୍ଟପ୍ର ବିନ୍ଦୁ ଲଗାଇ ଦିଅ ଏବଂ ଯେଉଁ ବ୍ୟକ୍ତି ବିଷୟରେ ଶୁଣିଲ ତା ପ୍ରତି ଦୃଷ୍ଟିରେ ବା ସଂକଳ୍ପରେ ମଧ୍ୟ ଘୃଣା ଭାବ ଉତ୍ପନ୍ନ ନ ହେଉ, ତେବେ କୁହାଯିବ ପରମତ ଠାରୁ ମୁକ୍ତ। ସ୍ଲୋଗନ, ଯେଉଁମାନଙ୍କର ହୃଦୟ ବିଶାଳ ଅଟେ, ସେମାନଙ୍କର ସ୍ୱପ୍ନରେ ମଧ୍ୟ ସଂକୁଚିତ ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଯେଉଁମାନଙ୍କର ହୃଦୟ ବିଶାଳ ଅଟେ, ସେମାନଙ୍କର ସ୍ୱପ୍ନରେ ମଧ୍ୟ ସଂକୁଚିତ ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଓମ୍ ଶାନ୍ତି।